ବରଗଡ଼ ମୁଖିଆ କେନାଲନ ଓହ୍ଲୁଥିଲା ବେଲକେ ଅଚିହ୍ନାର୍ ମଲାଦିହି ମିଲିଛେ। ମଲା ଜଣଙ୍କର ପାଖାପାଖି 30 ବଛର ହେବା। ଠାନର୍ ଲୋକର୍ନୁ ସୂଚନା ପାଇକରି ବରଗଡ଼ ଦମକଲ ବିଭାଗ ଆସିକରି କେନାଲ ଭିତରୁ ମୁର୍ଦାରକେ ବାହାର କରିଛନ୍। ପୁଲିସ ମାମଲାର ଯାଞ୍ଚ କରୁଛେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ମୁଁ ହେଉଛି ବରଗଡ଼ ଫାୟାର ଷ୍ଟେସନ ଷ୍ଟାଫ୍। ଆମକୁ 112ରୁ କଲ୍ କରେ। ଆମେ ଆସିକିରି ବଡୋଲରୁ ଏଇ ଭିତରେ କେନାଲ, ବଡ଼ କେନାଲରେ ଆସିକିରି ଏଇ ଶିବ ମନ୍ଦିର ପାଖରେ ରେସ୍କ୍ୟୁ କଲୁ। ଆଉ ଏତିକି ହେଲା। ଆମେ ଖବର ଦେଲେ ଲୋକମାନେ ବି ଆମକୁ ଆସିକିରି ଇନଷ୍ଟ୍ରକ୍ସନ୍ ଦେଲେ ଯେ ଏଇ ଜାଗାରେ ବୋଲି। ଆମେ କେନାଲରୁ ସେଇଠୁ ପିଛା କରିକିରି ଆସିଲୁ। ତ ଏଇ ଜାଗାରେ ତାଙ୍କୁ ରେସ୍କ୍ୟୁ କଲୁ। ଗୋଟେ ଡେଡ଼୍ ବଡ଼ିକୁ ଆମେ ରେସ୍କ୍ୟୁ କଲୁ, ଅଜଣା ଡେଡ଼୍ ବଡ଼ି, ତାର ମାନେ କିଛି ପରିଚୟ ନାହିଁ। ରେସ୍କ୍ୟୁ କରିକିରି ଆମେ ପୋଲିସ। ପାଖାପାଖି 25 ବର୍ଷ, ମେଲ୍ ପର୍ସନଟା। ଆମେ ଷ୍ଟେସନକୁ ପଳେଇବୁ। ଆମେ ତାକୁ ପୋଲିସକୁ ଦେଇଦେଲୁ, ଡିପୋଜିଟ୍ କରିଦେଲୁ, ପୋଲିସ ହାତରେ ଆମେ ତାକୁ ଦେଲୁ। ଆମେ ଏଇନା ଷ୍ଟେସନକୁ ପଳେଇବୁ।